ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସତ୍ୟକୁ ପରଖିବା ଏବଂ ସତ୍ୟକୁ କାମନା କରିବା କାହିଁକି ଜୀବନର ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ବର୍ଣ୍ଣନା କରିଛନ୍ତି। ନିଜସ୍ୱ ମତାମତ ଏବଂ ମନୋଭାବ କାଳେ ନିରର୍ଥକ ଓ ବିପଦପୂର୍ଣ୍ଣ ହୋଇଯିବ ମନେକରି ମଣିଷ ତାର ସତ୍ୟତାକୁ ଅନୁସନ୍ଧାନ କରିବା ପାଇଁ ଭୟ କରିଥାଏ। ଫଳସ୍ୱରୂପ ତାର କାର୍ଯ୍ୟକଳାପ ଓ ଚିନ୍ତାଧାରା ଗୁଡ଼ିକ ଅଶାନ୍ତ ହୋଇ ବିପରୀତ ମାର୍ଗରେ ଗତି କରିଥାଏ। ପ୍ରକୃତ ସତ୍ୟ କଣ? ଏହା କୌଣସି ଦେଖିଥିବା ବିଷୟକୁ ଅତିରଞ୍ଜିତ କିମ୍ବା ନ୍ୟୁନ କରି ବର୍ଣ୍ଣନା କରିବା ଅଟେ କି? ନାହିଁ। କିମ୍ବା ନିଜେ ଶୁଣିଥିବା ବିଷୟକୁ ଠିକ ଭାବରେ ବର୍ଣ୍ଣନା କରିବା ଅଟେ କି? ନା। ସତ୍ୟ ସର୍ବଦା ନୈତିକତାରେ ଉନ୍ନତି ଆଣିଥାଏ, ଆଦର୍ଶକୁ ଧରି ରଖେ। ଏହା ବ୍ୟକ୍ତି ଓ ସମାଜକୁ ଉତ୍ସାହିତ କରିଥାଏ। ଏହା ହେଉଛି ସେହି ଆଲୋକ ଯାହା ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ ମନୁଷ୍ୟର ମାର୍ଗକୁ ଆଲୋକିତ କରିଥାଏ। ସତ୍ୟ ଉପରେ ଆଧାରିତ ଜୀବନ ଜଣେ ବ୍ୟକ୍ତିକୁ ନିମ୍ନଗାମୀ ହେବାକୁ ନ ଦେଇ ଏକ ପ୍ରକୃତ ମଣିଷ ପରି ବଞ୍ଚିବାକୁ ଦେଇଥାଏ। ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ, ଜାଗ୍ରତ ହେବା ଠାରୁ ନିଦ୍ରାଗ୍ରସ୍ତ ହେବା ପର୍ଯ୍ୟନ୍ତ ଜଣେ ଯଦି ତାର କର୍ମ ପ୍ରତି ସମର୍ପିତ ହୋଇ ରହେ, ତାହେଲେ ତାକୁ କଣ ସତ୍ୟ ଦ୍ୱାରା ପ୍ରେରିତ ବୋଲି କୁହାଯାଇ ପାରିବ କି? ନା। ମନୁଷ୍ୟ ନିଜର ଉତ୍ତମ ଚିନ୍ତାଧାରାକୁ ଉତ୍ତମ ବଚନରେ ଏବଂ ଉତ୍ତମ କାର୍ଯ୍ୟରେ ପରିଣତ କରି ସମାଜରେ ସତ୍ୟକୁ ପ୍ରୋତ୍ସାହିତ କରି ନିଜର ଉପାଦେୟତା ପ୍ରମାଣ କରିବା ଆବଶ୍ୟକ। ସେ ହେଉଛି ଭଗବାନଙ୍କର ସ୍ୱରୂପ। ସେହି ଭଗବାନଙ୍କ ସ୍ୱରୂପ ଯେପରି ସମାଜରେ ନିଜର ମହତ୍ଵ ପ୍ରତିପାଦିତ କରିପାରିବ, ସେଥିପାଇଁ ସେ ନିଶ୍ଚିତ ଭାବରେ ସଜାଗ ରହିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଡିସେମ୍ବର 8 ତାରିଖ 1979 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସତ୍ୟର ଅନୁସନ୍ଧାନ କରିବା ହେଉଛି ଜୀବନର ପ୍ରମୁଖ କର୍ତ୍ତବ୍ୟ। ସତ୍ୟକୁ କେବଳ ସମର୍ପଣ ଏବଂ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ କରିହେବ। ଜୟ ସାଇରାମ।